ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୁଣି ଥରେ କଲେଜ ରାଗିଂ ଭିଡିଓ ଭାଇରାଲ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଗିଂ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ତିନି ଶହୀଦ ପରିବାରବର୍ଗଙ୍କୁ ଜମିପଟ୍ଟା ପ୍ରଦାନ। ଏକ୍ସପାୟରି ଡେଟ୍ ଥାଇ ମଧ୍ୟ ରାସ୍ତାକଡ଼ରେ ପଡ଼ି ରହିଛି ଗଦା ଗଦା ସରକାରୀ ଔଷଧ। ଯୁବକଙ୍କୁ ପ୍ରାଙ୍କ ଭିଡିଓ କରିବା ପଡ଼ିଲା ମହଙ୍ଗା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ସହିତ ମଜାକ ଭିଡିଓ କରିବାର ଫଳସ୍ୱରୂପ କାନ ଧରି ବସ୍ଉଠୁ ହେବାକୁ ପଡ଼ିଲା ଦୁଇ ଯୁବକଙ୍କୁ। କଲେଜ ସାମ୍ନାରେ ସହପାଠକ ପାଠିକାଙ୍କ ଆଗରେ କାନ ଧରି ବସ୍ଉଠୁ କରାଉଛନ୍ତି ଯୁବତୀମାନେ। ଏଠି କିଛି ସିନିୟର ଛାତ୍ର ମୋବାଇଲରେ ଭିଡିଓ ଉତ୍ତୋଳନ କରି ମଜା ମଧ୍ୟ ନେଉଛନ୍ତି। କିଛିଦିନ ତଳେ ଏହି କଲେଜରେ ଜଣେ ଛାତ୍ରୀ ହଷ୍ଟେଲର ସିନିୟର ଛାତ୍ରୀଙ୍କ ବିରୁଦ୍ଧରେ ରାଗିଂ ଅଭିଯୋଗ ଆଣିଥିଲେ। ପୁଣି ଥରେ କଲେଜ ରାଗିଂର ଭିଡିଓ ଭାଇରାଲ ହେଉଛି। ଯଦି ଯୁବକ ଉଭୟଙ୍କର ଭୁଲ ଥିବାବେଳେ ଆଇନର ଆଶ୍ରୟ ନ ନେଇ କି କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ନ କରି ଦୁଇ ଯୁବକଙ୍କୁ କଲେଜ ପାଖରେ ଆଣ୍ଠେଇ କାନ ଧରି ବସ୍ଉଠୁ କରାଇବା ଆଦୌ ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଘୋର ଚର୍ଚ୍ଚା ହେଉଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କକ୍ଷଠାରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଦେଶ ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଜିଲ୍ଲାର ତିନି ଜଣ ଶହୀଦ ପରିବାରବର୍ଗଙ୍କୁ 4 ଡିସିମିଲ ଲେଖାଏଁ ବାରିପଦା ପୌରାଞ୍ଚଳରେ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି ଅବସରରେ ଶୁଳିଆପଦାର ଶହୀଦ ହିକିମ ହେମ୍ବ୍ରମଙ୍କ ମାତା ଶ୍ରୀମତୀ ବୁଧୁ ହେମ୍ବ୍ରମ, ରାସଗୋବିନ୍ଦପୁରର ଶହୀଦ ସୁରେଶ ଚନ୍ଦ୍ର ହେମ୍ବ୍ରମଙ୍କ ଧର୍ମପତ୍ନୀ ଶ୍ରୀମତୀ ପୁଷ୍ପମଞ୍ଜରୀ ସୋରେନ, ଶୁଳିଆପଦାର ଶହୀଦ ସୁଧୀର କୁମାର ଟୁଡୁଙ୍କ ମାତା ଜାଉନା ଟୁଡୁଙ୍କୁ ଜିଲ୍ଲାପାଳ ଏହି ଜମି ପଟ୍ଟା ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଶହୀଦ ହିକିମ ହେମ୍ବ୍ରମ ସିଆରପିଏଫ୍ର କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଥିଲେ। ଶହୀଦ ସୁରେଶ ଚନ୍ଦ୍ର ହେମ୍ବ୍ରମ ଓ ସୁଧୀର କୁମାର ଟୁଡୁ ଓଡ଼ିଶା ପୋଲିସର ସଶସ୍ତ୍ର ବାହିନୀରେ କାର୍ଯ୍ୟରତ ଥିବାବେଳେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ଶହୀଦ ସୁଧୀର କୁମାର ଟୁଡୁ ତାଙ୍କର ସାହସିକତା ପାଇଁ ନିକଟ ଅତୀତରେ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଧ୍ୟାନ ଦିଓ ଖିଲାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ, ବାରିପଦା ତହସିଲଦାର ଶ୍ରୀ ବିକ୍ରମ କେଶରୀ ପରିଡ଼ା ଉପସ୍ଥିତ ଥିଲେ। ଉକ୍ତ ଜମିପଟ୍ଟା ପ୍ରଦାନ ବ୍ୟତୀତ ଶହୀଦ ପରିବାରଙ୍କ ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଓ ସହାୟତା ନୀତି ଲାଗୁ କରାଯାଇଛି, ସେସବୁ ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ।
ସେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଶହୀଦମାନଙ୍କ ପରିବାର ଜଣଙ୍କୁ ଆମେ ଜମି ପଟ୍ଟା ଆଜି ପ୍ରୋଭାଇଡ଼ କରାଇଛୁ, ସୋ that ସେମାନେ ତାଙ୍କ ଘର କରିକି ସେଠି ରହିପାରିବେ। ତିନି ଜଣ ଶହୀଦ, ଶ୍ରୀଯୁକ୍ତ ହିକିମ ହେମ୍ବ୍ରମ, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ହେମ୍ବ୍ରମ ଏବଂ ଶ୍ରୀଯୁକ୍ତ ସୁଧୀର କୁମାର ଟୁଡୁ, ତାଙ୍କ ପରିବାର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଜି ଆମେ ଜମି ପଟ୍ଟା ପ୍ରୋଭାଇଡ଼ କରିଛୁ ବାରିପଦା ମ୍ୟୁନିସିପାଲିଟି ଭିତରେ ଆଣ୍ଡ ତାଙ୍କୁ ହ୍ୟାଣ୍ଡ ଓଭର ମଧ୍ୟ କରାଯାଇଛି। ଏବଂ ଜମି ପଟ୍ଟା ସହିତ ଆମେ ଯେଉଁ ଯେଉଁ ଅଲଗା ସହାୟତା ଦରକାର ଅଛି ପରିବାରକୁ, ସେଇଟା ବି ସବୁବେଳେ ଆମେ ପ୍ରୋଭାଇଡ଼ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ କି ସେମାନେ ଭଲ ତାଙ୍କର ଫ୍ୟୁଚର୍ ହେଇପାରିବ ଆଣ୍ଡ ଫ୍ୟାମିଲି ଭଲ ଭାବରେ ରହିପାରିବ।
ଆମ ଓଡ଼ିଶା ସରକାରର ଯେଉଁ ସ୍କିମ୍ ଅଛି କି ଯେଉଁ ବି ଶହୀଦ ହୁଅନ୍ତି, ତାଙ୍କ ପରିବାରମାନଙ୍କୁ ପୁରା କେୟାର ନିଆଯାଉଛି, ସ୍ପେଶାଲି ଯେଉଁ ଆମର ମାଓବାଦୀ ହିଂସାରେ ଯେଉଁ ହେଉଛନ୍ତି। ତାର ହିଁ କଣ୍ଟିନ୍ୟୁଏସନରେ ଆମର ତିନିଟା ଫ୍ୟାମିଲି ଯେଉଁ ଅଛନ୍ତି, ଏମାନଙ୍କୁ ଆମେ ପଟ୍ଟା ଆମର ବାରିପଦା ଅଞ୍ଚଳରେ ଦିଆହେଇଛି। ଏଇଟା ତାଙ୍କର ଶହୀଦତା ତଥା ତାଙ୍କ ପରିବାରର ଫ୍ୟୁଚର ଠିକ୍ ଭାବରେ ହେବା ପାଇଁ ଏଇଟା ସରକାର ତରଫରୁ ଷ୍ଟେପ୍ସ ଅଛନ୍ତି। ୟା ସହିତ ବି ବାକି ଯେଉଁ ସ୍କିମ୍ସ ଅଛନ୍ତି, ତାଙ୍କ ପାଇଁ ସବୁ ପ୍ରକାରେ ଆମ ତରଫରୁ ସାହାଯ୍ୟ ଦିଆଯାଉଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ଡାକ୍ତରଖାନାରେ କେବେ ସମୟ ଅନୁସାରେ ଔଷଧ ମିଳୁନଥିବା ଅଭିଯୋଗ ହେଉଥିବା ବେଳେ କେବେ ଔଷଧ ଉପଲବ୍ଧ ନଥିବା ନେଇ ଅନେକ ସମୟରେ ଅସନ୍ତୋଷ ସୃଷ୍ଟି ହୋଇଥାଏ। ଏତିକି ବେଳେ ସମୟସୀମା ଥାଇ ମଧ୍ୟ ରାସ୍ତାକଡ଼ରେ ପଡ଼ି ରହିଛି ଗଦା ଗଦା ସରକାରୀ ଔଷଧ। ଏପରି ଚିତ୍ର ସାମ୍ନାକୁ ଆସିଛି ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଙ୍ଗର ନିକଟସ୍ଥ ରେଳ ଓଭରବ୍ରିଜ୍ ନିକଟରେ। ରାଜପଥ କଡ଼ରେ ବହୁ ମାତ୍ରାରେ ଔଷଧ ବୋତଲ, ବଟିକା ପଡ଼ି ରହିଛି। କିଛିଦିନ ହେବ ଏହି ଔଷଧଗୁଡ଼ିକ ପଡ଼ି ରହିଥିବା ବେଳେ ଖରା କାକରରେ ବଟିକାଗୁଡ଼ିକ ଫୁଲି ଯାଇଥିବା ବେଳେ ନାମକରଣରୁ ଜଣାପଡ଼ୁନାହିଁ।
କିନ୍ତୁ ଔଷଧ ବୋତଲଗୁଡ଼ିକ ନାମକରଣ ସ୍ପଷ୍ଟ ରୂପେ ଜଣାପଡୁଛି। ଏହାକୁ ନଭେମ୍ବର 24 ପର୍ଯ୍ୟନ୍ତ ବ୍ୟବହାର କରାଯିବ ବୋଲି ମଧ୍ୟ ଲେଖାଯାଇଛି। ତେବେ କିଏ ଏବଂ କାହିଁକି ଏହି ସ୍ଥାନରେ ଔଷଧଗୁଡ଼ିକ ପକାଇଛନ୍ତି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟବହାର ସମୟସୀମା ଥାଇ ମଧ୍ୟ ସରକାରୀ ଔଷଧ କେଉଁ କାରଣରୁ ଏପରି ଭାବରେ ରାସ୍ତାକଡ଼ରେ ପଡ଼ି ରହିଛି, ଏ ଘଟଣାର ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବାଲେଶ୍ୱର ଜିଲ୍ଲାପାଳ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ନୀଳଗିରିରୁ ବ୍ୟୁରୋ ରିପୋର୍ଟ, DTV Odia. ଭାରତୀୟ ଜାତୀୟ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନ ପରିସରରେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ପତାକା ଉତ୍ତୋଳନ କରି ଭାରତ ମାତାଙ୍କୁ ସ୍ୱାଧୀନତା ଦେବାରେ ନିଜ ଜୀବନକୁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ କଂଗ୍ରେସ ଭବନଠାରେ ଭାରତର ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ଗଠନରେ କଂଗ୍ରେସର ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ 138 ବର୍ଷର ଇତିହାସରେ କଂଗ୍ରେସର ଉତ୍ଥାନ ପତନ ସମ୍ପର୍କରେ କହିଥିଲେ। ଏଥିରେ ପିସିସି ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଭାର ବହନ କରିଥିଲେ କଂଗ୍ରେସର ବରିଷ୍ଠ ନେତାମାନେ। ଏହି ଆଲୋଚନା ସଭାରେ ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ବନ୍ଦିତା ପରିଡ଼ା, ମନୋରଞ୍ଜନ ଦାସ, ଶ୍ରୀ ଗୁଡଲି ରଥ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ପ୍ରଥମତଃ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ସେଥିପାଇଁ ମୁଁ ନୂଆ କରି ଜଏନ୍ କରିଛି କଂଗ୍ରେସରେ। ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ଦଳର ପିସିସି ସଭାପତି ମୋତେ ଡାକିଥିଲେ। ଆଜି ପ୍ରତିଷ୍ଠା ଦିବସରେ ଆସିଛି। ଆଜି ଏଇଠି ଗୋଟେ ସେଲିବ୍ରେସନ୍ ଚାଲିଛି। ଆମମାନଙ୍କର ଏଠି ଫ୍ଲାଗ ହୋଷ୍ଟିଂ ହେଲା, ଏବେ ଜାତୀୟ ସଙ୍ଗୀତ ଗାନ ହେଲା, ବହୁତ ଭଲ ଲାଗିଲା। ଆଉ ସବୁ ଦଳର କର୍ମୀମାନେ, ନେତାମାନଙ୍କ ସହିତ ମୋର ଦେଖା ହେଲା। ନୂଆ ନୂଆ କରି ମୁଁ ମିଶୁଛି, ତେଣୁ ମୋତେ ଆଜି ବହୁତ ଭଲ ଲାଗିଲା ଏଠିକି ଆସି।
ତାଙ୍କର ଦଳୀୟ ବ୍ୟାପାର। ନଡ୍ଡା ଆସୁଛନ୍ତି ଯେତେବେଳେ, ଭାରତର ସଭାପତି ତାଙ୍କର ବିଜେପିର, ସେ ନିଶ୍ଚିତ ଭାବରେ ଆସୁଛନ୍ତି। ସେ ସମଗ୍ର ଦେଶ ବୁଲୁଛନ୍ତି। ଏଠି ମଧ୍ୟ ବିଜେପି କର୍ମୀମାନଙ୍କୁ କିଛି ନୂଆ ବର୍ଷରେ ବାର୍ତ୍ତା ଦେବେ ଏବଂ ସଂଗଠିତ ପ୍ରକ୍ରିୟାରେ, କାରଣ ସେମାନଙ୍କର ପରାଜୟ ମଧ୍ୟ ହେଇଛି, ଆମର ମଧ୍ୟ ହାରିଛୁ, ଆମେ ପଦ୍ମପୁରରେ ହାରିଛୁ। ତେଣୁ ସେମାନେ ଚେଷ୍ଟା କରିବେ କି ତାଙ୍କ ଦଳକୁ ସଂଗଠିତ କରିବା ପାଇଁ ନଡ୍ଡାଜୀ ପ୍ରୟାସ କରୁଛନ୍ତି। ତେଣୁ ସେ ମଧ୍ୟ ଆସି ତାଙ୍କର ପତ୍ରପାଠ ଦେବେ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସପୋର୍ଟ ପକ୍ଷରୁ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଅନୁଷ୍ଠାନର ସମ୍ପାଦିକା ଅନୁପମା ଦାସ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବରେ ଶ୍ରୀ ଅଶୋକ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଅନୁଷ୍ଠାନର ଉପସଭାପତି ସଞ୍ଜୀବ ସାହୁ, ଉପଦେଷ୍ଟା ସଞ୍ଜୟ ଲାଟ ଏବଂ ତରୁଲତା ତ୍ରିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ସଂଯୋଜକ ଅନ୍ନପୂର୍ଣ୍ଣା ଦାସ ଓ ସୁବ୍ରତ ପଟ୍ଟନାୟକ ଓ ପବିତ୍ର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶାସକ ଭାବରେ ଅଶୋକ ମିଶ୍ର, ସମାଜସେବା ଲାଗି ବିକାଶ ଦାସ ଓ ବଳରାମ ପଣ୍ଡା ତଥା ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ବିଦ୍ୟାଳୟକୁ ସମ୍ମାନିତ କରାଯାଇଥିଲା। ଏହାପରେ ଶିଶୁ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଶିଶୁ ପ୍ରତିଯୋଗୀ ଓ ସେମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. Cuttack ସହର ପୂର୍ବାଞ୍ଚଳ ଅବବାହିକାରେ ବାଲିଯାତ୍ରାର ରୂପ ପାଇ ଆସୁଥିବା ମହାନଦୀ ଫେଷ୍ଟିଭାଲକୁ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଅହେତୁକ ପ୍ରଶଂସା ଦେଇ ଆସୁଛନ୍ତି। ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ଦ୍ୱାରା ପ୍ରାୟୋଜିତ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନ, ପୋତାପୋଖରୀ ପୂଜା କମିଟି ଓ ଭାରତ ମସଲା ମିଳିତ ଆନୁକୂଲ୍ୟରେ କଟକ ନୂଆବଜାର ଅନ୍ତର୍ଗତ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଆଜିକୁ 8 ଦିନ ଧରି ଓ ମହାନଦୀ ଫେଷ୍ଟିଭାଲ ଉଦ୍ଯାପନୀ ସନ୍ଧ୍ୟା ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କଳା ସଂସ୍କୃତିର ପରମ୍ପରାକୁ ନେଇ ଗୋଟିଏ ମଞ୍ଚରେ ଏକତ୍ରିତ ଭାବରେ ଦେଖିବାକୁ ମିଳିଛି ପାରମ୍ପରିକ ଲୋକନୃତ୍ୟ ଓ ଲୋକଗୀତ। ଜାତୀୟ ସ୍ତରରେ ସାଂସ୍କୃତିକ ମହାସମାବେଶ 17ତମ ମହାନଦୀ ଫେଷ୍ଟିଭାଲର ଉଦ୍ଯାପନୀ ସନ୍ଧ୍ୟାକୁ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟକ ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମହାନଦୀ ଫେଷ୍ଟିଭାଲ ଲୋକମାନଙ୍କୁ ବାଲିଯାତ୍ରାର ମନୋରଞ୍ଜନ ଯୋଗାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନର ଅଧ୍ୟକ୍ଷ ଓ ମହାନଦୀ ଫେଷ୍ଟିଭାଲର ଉପାଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସନ୍ଧ୍ୟାରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ଅତିଥି ଭାବରେ ଭାରତ ମସଲାର ପରିଚାଳକ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ପ୍ରଖ୍ୟାତ ଶଲ୍ୟ ଚିକିତ୍ସକ ତଥା ଶକ୍ତି ହସ୍ପିଟାଲର ମୁଖ୍ୟ ପରିଚାଳକ ଡକ୍ଟର ଶକ୍ତିପ୍ରସାଦ ସାହୁ, ପ୍ରଖ୍ୟାତ ଗବେଷଣାବିତ୍ ଡକ୍ଟର ଅଜୟ କୁମାର ମିଶ୍ର, ଲାଲବାଗ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ, ଚାଉଳିଆଗଞ୍ଜ ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଶାସ୍ତ୍ରୀୟ, ଛତିଶଗଡ଼ର ଲୋକନୃତ୍ୟ, ମହାରାଷ୍ଟ୍ର ପୁନର୍ବାର ଗୋଟେ ଟିମ୍ ଆସିଥିଲେ।
ମହାନଦୀର ଋଣ ମଧ୍ୟ ଆମେ କେବେ ଶୁଝିପାରିବା ନାହିଁ। ଉତ୍କଳର ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶା ବାହାରୁ 7ଟି 8 ଟିମ୍ ଆସିଥିଲେ। ଆର ବର୍ଷ ପାଇଁ ମୁଁ ପ୍ଲାନିଂ ଛାଡ଼ି ଦେଇଛି।
ଜାଣିଥିବେ ଯେ ମହାନଦୀ ଆମର ଯେଉଁ ଗୌରବମୟ ଇତିହାସ ରହିଛି, ତାର ମୁଖ ସାକ୍ଷୀ ହେଉଛି ମହାନଦୀ।
ମୋର ସାନ ଭାଇ ଯିଏ ମହାନଦୀ ଫେଷ୍ଟିଭାଲର ଆୟୋଜନ କମିଟିର ସଭାପତି, ଭାରତ ମସଲା MD ସୁଶାନ୍ତ କୁମାର ପଣ୍ଡା, ସେ ସବୁ ଦାୟିତ୍ୱ ବୁଝିବେ।
ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏଇ ମହାନଦୀ ଫେଷ୍ଟିଭାଲ ଆଜି 17 ବର୍ଷରେ ପଦାର୍ପଣ କଲା, କାଲି ତାକୁ 18 ବର୍ଷ ହେବ। ଏଇ ଫେଷ୍ଟିଭାଲ ବିଶେଷ ଭାବରେ ଆମେ ଯେଉଁ 2004 ମସିହାରେ ଯେଉଁ ଚିନ୍ତା କରି କରିଥିଲୁ ଯେ ପୂର୍ବ ଅଞ୍ଚଳ କଟକ, ଯେଉଁଥିରେ କିଛି ମନୋରଞ୍ଜନ ପାଇଁ ତଥା ଓଡ଼ିଶାର କଳା ସଂସ୍କୃତି ବା ନାଚ ଗୀତ ଯେଉଁଗୁଡ଼ା ସବୁ ତାକୁ ବଞ୍ଚେଇ ରଖିବା ପାଇଁ ଆମର ଯେଉଁ ପରମ୍ପରା ଥିଲା, ତା ସହିତ ପ୍ରତିଦିନ ଯେଉଁ ଆମେ ବିଭିନ୍ନ ବିଭାଗର ପିଲାମାନଙ୍କ ସହିତ କମ୍ପିଟିସନ୍ କରୁ, ତାଙ୍କୁ ମଧ୍ୟ ଆୱାର୍ଡ଼ କରୁ। ଏ ଯେଉଁ ନୂଆ ନୂଆ ପ୍ରତିଭାବାନଙ୍କୁ କ୍ରିଏଟ୍ କରିବା ପାଇଁ ଯେଉଁ ଆମର ସ୍ୱପ୍ନ ଥିଲା, ତାହା 17 ବର୍ଷ ପଦାର୍ପଣ କରି ଆସନ୍ତା 18 ବର୍ଷରେ ପହଞ୍ଚିବ। ବର୍ତ୍ତମାନ ସେ ବଡ଼ ହୋଇଯାଇଛି। ଏହି ସବୁ ଆପଣମାନେ ଜାଣିଛନ୍ତି, ଭାରତ ମସଲା ବହୁତ କିଛି ପ୍ରୋଗ୍ରାମକୁ ସ୍ପନ୍ସର କରେ, ସବୁ ଜାଗାରେ ପ୍ରାୟୋଜକ ହୁଏ, କିନ୍ତୁ ଇଏ ଗୋଟେ ମହାନଦୀ ଫେଷ୍ଟିଭାଲ ଯେଉଁଥିରେ କି ଭାରତ ମସଲା ମଧ୍ୟ ଆୟୋଜକ। ତେଣୁ ଆମର ମଧ୍ୟ ସଦିଚ୍ଛା ଅଛି, ଏ ଯେଉଁ ଜନଗହଳି ବଢ଼ୁଛି, ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆଉ ଟିକେ ଆମକୁ ବଡ଼ ପ୍ଲେସ୍ ଦରକାର। ତା ଦେହରେ ଆମେ ଓଡ଼ିଶାବାସୀଙ୍କୁ ତଥା ବିଶେଷ ଭାବରେ ପୂର୍ବ ଭାରତ କଟକବାସୀଙ୍କୁ ଯେଉଁ ମନୋରଞ୍ଜନର ଯେଉଁ ସନ୍ଧ୍ୟା ଏଠି କରାଉଛୁ, ତାକୁ ଆହୁରି ବଡ଼ କରିବୁ। ଏଇ ତ ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍ ମାନେ ଆଜି ଆସିଥିଲେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଗଲେ ଆମେମାନେ ଷ୍ଟଲ୍ ଦେବୁ ଏବଂ ବଲିଉଡ଼ର ତାରକାକୁ ଆଣିବୁ। ଏଇଟା ଗୋଟିଏ ଆପଣ ବର୍ତ୍ତମାନ ଦେଖିବେ, କଟକରେ ଯେଉଁ ଫେଷ୍ଟିଭାଲ ହୁଏ, ପ୍ରଥମ ଆମ ଓଡ଼ିଶାର ଗୋଟେ ଐତିହାସିକ ବାଲିଯାତ୍ରା। ଆଉ ଯଦି ଦ୍ୱିତୀୟ ଦେଖିବା, ଯେଉଁ ମିନି ବାଲିଯାତ୍ରା ଏଇଟା କୁହାହେଉଥିଲା, ଏଇଟା ବର୍ତ୍ତମାନ ମିନି ବାଲିଯାତ୍ରା ନୁହଁ, ଇଏ ହେବ ପୂର୍ବ ଅଞ୍ଚଳ ଗୋଟିଏ ଦ୍ୱିତୀୟ ବାଲିଯାତ୍ରା। ଆମର ଆଶା ଏବଂ ଉଦ୍ଦୀପନା ଅଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା ପରଜଙ୍ଗ କାମାକ୍ଷାନଗର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣରେ ଦେଶୀ ଚୋରାମଦ ଜବତ ଓ ଦୁଇ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ସକାଳ ଭୋର ସମୟରେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ବେଳେ NH 53 ସିଆରିମାଳିଆ ଛକ ନିକଟରେ ଆମ୍ବପଳସାରୁ ଦେଶୀ ମଦ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ପିକଅପ୍ ଭ୍ୟାନ୍ ଜାଣିପାରି ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପିକଅପ୍ ଭ୍ୟାନ୍ ସହ 32ଟି ଜାର୍କିନରେ 1600 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଥିଲା। ସେହିଭଳି କନ୍ତିଅପୁଟ ସାହିର ସଞ୍ଜୟ ବେହେରାଙ୍କ ଘରୁ 17 ଲିଟର ଚୋରା ଦେଶୀ ମଦ ଜବତ କରିଥିବା ବେଳେ କୋଟଗରା ଗ୍ରାମର ବାପି ନାୟକଙ୍କ ଘରୁ 50 ଲିଟର ଦେଶୀ ଚୋରା ମଦ ଜବତ କରିଛି ଅବକାରୀ ବିଭାଗ। ଉଭୟଙ୍କୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆମେ ରାତିରେ ଡେଲି ପେଟ୍ରୋଲିଂ କରୁଥିଲୁ। ତ ଆଜି ସକାଳୁ ଭୋରରୁ ଆମେ ପେଟ୍ରୋଲିଂ କରିବା ସମୟରେ ଆମ୍ପଲାସରୁ ଗାଡ଼ି ଗୋଟେ ଆସୁଛି ବୋଲିକି ଆମେ ଖବର ପାଇଲୁ। ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ତା ପଛେ ପଛେ ପିଛା କଲୁ। ବାଟରେ ଆମେ ତାକୁ ଇଏ କଲୁ, କିନ୍ତୁ ଡ୍ରାଇଭର ମଝିରେ ଫେରାର ହେଇଗଲା। ଆଉ ତାକୁ ଆମେ ଭିତରେ ଯେତେବେଳେ ତାମାନେ ଇଏ କଲୁ, ଦେଖିଲୁ, ଦେଖିଲା ବେଳକୁ 1600 ଲିଟର ମଦ ଥିଲା ଆଉ 32ଟା ଜାର୍ ଥିଲା। ତାକୁ ଆମେ ଆଣିକି ଅଫିସକୁ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia. Similipal ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କର ଚରମ ଅବହେଳାର ପ୍ରତିବାଦ ଏବଂ ଅବାଧ ଶିକାର ଯୋଗୁଁ ପ୍ରତିବର୍ଷ କମୁଥିବା ବାଘ ସଂଖ୍ୟା, ଦାନ୍ତ ପାଇଁ ହେଉଥିବା ହାତୀର ଅବାଧ ଶିକାର ସହିତ ଜଡ଼ିତ ବନ୍ୟ କର୍ମଚାରୀ ତଥା ପ୍ରତିବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କାକୁ ହରିଲୁଟ୍ ହେଉଥିବା ନେଇ ଉପଯୁକ୍ତ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବା ଦାବି ନେଇ ଆଜି ବାରିପଦା ଭଞ୍ଜପୁର ସ୍ଥିତ କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଜିଲ୍ଲାର ଅଗ୍ରଣୀ ଅଣ ରାଜନୈତିକ ସଂଗଠନ ଭଞ୍ଜସେନା।
ଦେଖନ୍ତୁ, ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳ ସୁରକ୍ଷା ପାଇଁ, ସୁରକ୍ଷା ଦାବିରେ ଆଜି ଆମେ STR office ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଦେଖନ୍ତୁ, ମୟୂରଭଞ୍ଜର ମୁକୁଟ ହେଉଛି ଶିମିଳିପାଳ। କୌଣସି ପ୍ରକାର ଆକୁ କ୍ଷୟକ୍ଷତି କରିବା ପାଇଁ ଦିଆଯିବ ନାହିଁ। ଏଠି ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି, କେତେବେଳେ ବାଘ ମରୁଛନ୍ତି, କେତେବେଳେ ହାତୀ ମରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ କାଠ ଚୋରି ହେଉଛି। ତେଣୁ ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣରକୁ ଏବଂ ରାଜ୍ୟ ସରକାରଙ୍କୁ ଦେଇଥିଲୁ ଯେ ସୁପାରିଶ କରନ୍ତୁ ଯେ ଶିମିଳିପାଳ ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି ତାର ହରିଲୁଟ ହେଉଛି, ଯଥାଶୀଘ୍ର ଏହାର ତଦନ୍ତ କରାଯାଉ। ମାତ୍ର ଆଜି 7 ଦିନ ପୁରିଲା ପରେ ବି ଏହାର କୌଣସି ପଦକ୍ଷେପ ନେଇନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଆଜି ଆମେ ଏସ୍ଟିଆର୍ଙ୍କ ଅଫିସ ସମୟରେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଯଥାଶୀଘ୍ର ଆଉ 7 ଦିନ ଭିତରେ କିଛି ପଦକ୍ଷେପ ନ ନିଆଯାଏ, ତେବେ ଆମେ ରାଜସ୍ୱ ବୁଲେଇବୁ, ଦରକାର ପଡ଼ିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ପୁଣି ଥରେ କଲେଜ ରାଗିଂ ଭିଡିଓ ଭାଇରାଲ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଗିଂ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା 3 ଶହୀଦ ପରିବାରବର୍ଗଙ୍କୁ ଜମିପଟ୍ଟା ପ୍ରଦାନ। ଏକ୍ସପାୟରି ଡେଟ୍ ଥାଇ ମଧ୍ୟ ରାସ୍ତାକଡ଼ରେ ପଡ଼ି ରହିଛି ଗଦା ଗଦା ସରକାରୀ ଔଷଧ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।